ସୁପ୍ରଭାତ ପାଠକ ମଣ୍ଡଳୀ। ଆଜିକାର ଉକ୍ତ ଭିଡ଼ିଓରେ ଆଲୋଚନା କରିବାକୁ ଯିବା ଓଡ଼ିଆ ସାହିତ୍ୟ ଭିତରେ ଯେଉଁ ସତ୍ୟବାଦୀ ଯୁଗର ଧାରା ପ୍ରବାହିତ ହେଇଥିଲା, ସେ ଭିତରେ ସତ୍ୟବାଦୀର ସନ୍ଥଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା, କେବଳ ଗୋଟିଏ କବିଙ୍କ ସମ୍ପର୍କରେ। ଆଜି ଯାହାଙ୍କ ସମ୍ପର୍କରେ ଆଲୋଚନା କରିବା ପାଠକ ମଣ୍ଡଳୀ, ସେ ଏକାଧାରରେ ଜଣେ ପଣ୍ଡିତ, କବି, ଲେଖକ, ବାଗ୍ମୀ, ରାଜନୀତିଜ୍ଞ, ସାମ୍ବାଦିକ, ଦେଶସେବୀ ମଧ୍ୟ। ସେ ଆଉ କେହି ନୁହନ୍ତି, ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି କଠୋର ଶୃଙ୍ଖଳା, ନୀତି ନିୟମ, ଅସାଧାରଣ ବ୍ୟକ୍ତିତ୍ୱ ପାଇଁ ଦୁର୍ବାସା ଭାବରେ ପରିଚିତ। ପୁରୀ ଜିଲ୍ଲାର ରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିବା ଏଇ ମହାନ ଯୋଗଜନ୍ମା ମହାପୁରୁଷ ଜଣଙ୍କ ପିଲାଦିନରୁ ହିଁ ଥିଲେ ସଚ୍ଚୋଟ ବାଗ୍ମୀ। ପାଠ ପଢ଼ିବାର ନିଶା ଯାହାଙ୍କର ପାଖରେ ରହିଥିଲା, ସେ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରିଥିଲେ ଜଣେ ସାଧକ, କବି, ଲେଖକ, ପ୍ରାଜ୍ଞ, ବିଜ୍ଞ ବ୍ୟକ୍ତିତ୍ୱ। ସତରେ କବି ଥିଲେ ଜଣେ ସୁସାହିତ୍ୟିକ। ଶିଶୁମାନଙ୍କ ପାଇଁ ଅନେକ କଥା କହିଛନ୍ତି ନୀଳକଣ୍ଠ ଦାସ। ଯେହେତୁ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ମଧ୍ୟ ଏ ଓଡ଼ିଶା ଜାଣେ। ସତ୍ୟବାଦୀ ବନବିଦ୍ୟାଳୟର ସେ ଥିଲେ ପ୍ରଧାନ ଶିକ୍ଷକ। ଏ ଭିତରେ ସେ ପିଲାମାନଙ୍କୁ ଭଲ ପାଇଛନ୍ତି, ସାହିତ୍ୟକୁ ଭଲ ପାଇଛନ୍ତି, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଭଲ ପାଇଛନ୍ତି। ତାଙ୍କ ସାହିତ୍ୟ ଭିତରେ ଶୈକ୍ଷିକ ଚେତନା ଅଛି, ତାଙ୍କ ସାହିତ୍ୟ ଭିତରେ ଐତିହ୍ୟ ଅଛି, ତାଙ୍କ ସାହିତ୍ୟ ଭିତରେ ବୀରତ୍ୱର ଗାଥା ଅଛି, ତାଙ୍କ ସାହିତ୍ୟ ଭିତରେ ଉତ୍କଳର ପରିଚୟ ଅଛି। ସେ ଭଲ ପାଇଛନ୍ତି ଜାତୀୟତାକୁ, ସେ ଭଲ ପାଇଛନ୍ତି ପିଲାମାନଙ୍କୁ, ସେ ଭଲ ପାଇଛନ୍ତି ସାହିତ୍ୟକୁ। ତେଣୁ ପାଠକ ମଣ୍ଡଳୀ, ତାଙ୍କ କାବ୍ୟ ଜଗତ ଭିତରକୁ ଯେତେବେଳେ ଯିବା, କବିଙ୍କ ଶ୍ରେଷ୍ଠ କୃତି ଭାବେ ଆମେ ଦେଖୁଛୁ କୋଣାର୍କେ, ରାମଚଣ୍ଡୀରେ ରାତି, ରାମଚଣ୍ଡୀରେ ସକାଳ, ମାୟାଦେବୀ ଆଦି କାବ୍ୟ ରଚନା କରି ଓଡ଼ିଶାର କିମ୍ବଦନ୍ତୀ, ଓଡ଼ିଶାର ଐତିହ୍ୟ ଚିତ୍ରକୁ ଅତି ନିଖୁଣ ଭାବେ, ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ତାଙ୍କ ସାହିତ୍ୟରେ। ଯେତେବେଳେ ସେ ଶିଶୁମାନଙ୍କୁ ନେଇ ଯାଇଥିଲେ ରାମଚଣ୍ଡୀ ପରିଭ୍ରମଣ କରିବା ପାଇଁ, ସେଠି ରାତି ହେଇଯାଇଛି, କୁଆଁର ପୁନିଅର ରାତି। ତ ବଡ଼ ସୁନ୍ଦର ଭାବେ ସେ ସେଠି କହିଛନ୍ତି, କି କରାଳ ଆଜି ରଜନୀ, ବହେ ଝଞ୍ଜା ପବନ, ତାରା ନ ଦିଶଇ ଗଗନେ, ଶୁଭେ ଘନ ଗର୍ଜନ। ଯେଉଁ ବିକଟାଳ ମେଘର ବିକଟାଳ ରୂପକୁ ସେ ଦେଖିଛନ୍ତି, କେବଳ ମେଘର କଥା ସେ କହିନାହାନ୍ତି, ଶିଶୁକୁ କହିଛନ୍ତି ଯେ ଶୁଅ ଶୁଅ ଧନ ଆରାମେ ଶୋଇଥାଓରେ ଶିଶୁ, ପଥ ଶ୍ରମ କରି ଆସିଛ ଶ୍ରମେ ବିରାମ ମିଶୁ। ଯେ ଶିଶୁମାନେ ପାଦଚଲା ରାସ୍ତାରେ ପଥ କଷ୍ଟ ପଥଶ୍ରମ ପାଇ ଆସିଛନ୍ତି, ତ ତାଙ୍କୁ ଆରାମ କରିବାର ପ୍ରବୋଧନ ଦେଇ ସେ କହିଛନ୍ତି, କିନ୍ତୁ ଆଜି ହେଉଛି କୁଆଁର ପୁନିଅର ରାତି। ସତରେ ଲୁଗାରେ ହଳଦୀ ଲଗାଇ ଚାହିଁଥିବେ ଜନନୀ, ପିଠାପଣା ଖାଉ ନଥିବେ ସୁଖେ ଆଜି ଭଗିନୀ। ତ କବି ବଡ଼ ସୁନ୍ଦର ଭାବେ ଓଡ଼ିଆ ଐତିହ୍ୟ, ଓଡ଼ିଆ ପାରିବାରିକ ପର୍ବପର୍ବାଣୀର ଚିତ୍ରକୁ ସେ ଅଙ୍କନ କଲେ। ନୂଆ ଲୁଗା ପିନ୍ଧିବା କୁଆଁର ପୁନିଅରେ କୁଆଁରମାନଙ୍କର କାର୍ଯ୍ୟ। ତ ଲୁଗାରେ ହଳଦୀ ଲଗାଇ ଜନନୀ ଚାହିଁ ବସିଥିବେ, ମୋ ଶିଶୁ କେତେବେଳେ ଆସିବ, କୁଆଁର ପୁନିଅକୁ ନୂଆ ଲୁଗା ପିନ୍ଧି ପାଳନ କରିବ। ଭଗିନୀଗଣ, ଭଉଣୀମାନେ ସୁଖ ଶାନ୍ତିରେ ପିଠାପଣା ଖାଉନଥିବେ, ମୋ ଭାଇ କାହିଁ? ତ ଏଠି ଯେତେବେଳେ ତାଙ୍କ ସ୍ୱର ଆମେ ଶୁଣୁଛୁ, ନିଶ୍ଚିତ ଭାବେ ଓଡ଼ିଶାର କିମ୍ବଦନ୍ତୀକୁ ଭଲ ପାଇଛନ୍ତି, ଐତିହ୍ୟକୁ ଭଲ ପାଇଛନ୍ତି, ପର୍ବପର୍ବାଣୀକୁ ମଧ୍ୟ ସେ ଭଲ ପାଇଛନ୍ତି। କେବଳ ସେତିକି ନୁହଁ, ଉତ୍କଳ ଗୌରବ ଗାରିମାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ସେ କହିଛନ୍ତି, ଅତୀତେ ସୁମରି ରହିଛୁ ଅବା ପଥର ହୋଇ, ସାଗର ସମୀରେ ଝଙ୍କାରେ ଆସେ ଲଘୁ ବରଷା, ଶୋଇଛନ୍ତି ସୁଖେ ବାଳକେ ଏବେ ଗର୍ଜଇ ନିଶା। ଯେଉଁଟାକି ଏଇ କଥା ଏଇ କବିତାରୁ ହିଁ ଆନିତ। କବି ବଡ଼ ସୁନ୍ଦର ଭାବେ ପୁଣି ରାମଚଣ୍ଡୀଙ୍କୁ ନିବେଦନ କରିଛନ୍ତି, ରାମଚଣ୍ଡୀଙ୍କୁ କହିଛନ୍ତି ଉତ୍କଳର କଥା। ଏହି ତ ଉତ୍କଳ ଧରଣୀ, ଏହି ସିକତା ବେଳ, ନୀଳ ମହୋଦଧି ସମ୍ଭାସେ ତୁଙ୍ଗ ସେଗିରି ମାଳା। ତ ରାମଚଣ୍ଡୀ ରାତି ଭିତରେ ଆମେ ଏହା ଦେଖୁଛୁ। ଯେତେବେଳେ ରାମଚଣ୍ଡୀ ସକାଳକୁ ଯିବା, ରାମଚଣ୍ଡୀର ସକାଳ ଭିତରେ ମଧ୍ୟ କବି ଦେଖିଛନ୍ତି, ଫାଟିଯାଏ ଦେଖ କାଳିମା ଉଷା ରଜତ ପୁରେ, ପାରଦ ଉପାନ୍ତ ପ୍ରସରେ ମେଘ ଚଳେ ଅମ୍ବରେ, ଭିତରେ ଗଗନ ନୀଳିମା ଦିଶେ ରଜତ ହାସେ, ତାରାଖଣ୍ଡ ଏବେ ଲୁଚିଛି ଉଷା ଜ୍ୟୋତି ବିଭାସେ। ତ ଏଠୁ ଅନୁମାନ କରାଯାଏ କବି କିଭଳି ଭାବେ ରାତିକୁ ଦେଖିଛନ୍ତି, ସକାଳକୁ ଦେଖିଛନ୍ତି, ରାମଚଣ୍ଡୀଙ୍କୁ ନିବେଦନ କରିଛନ୍ତି, ଶିଶୁମାନଙ୍କୁ ଶିଶୁମାନଙ୍କ ଭାଷାରେ କହିଛନ୍ତି, ତାଙ୍କ ଆତ୍ମୀୟତାର କଥା କହିଛନ୍ତି, ତାଙ୍କ ମନର ଭାଷା କହିଛନ୍ତି। ଉତ୍କଳକୁ ପରିଚିତ କରିବା ପାଇଁ, ଉତ୍କଳକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ, ତା ସହିତ ଜାତୀୟ ଚେତନାର ପୁଟ ଦେଇଛନ୍ତି କବି। ଜାତୀୟତାକୁ ଛାଡ଼ି ନାହାନ୍ତି, ଜାତୀୟତାକୁ ଭୁଲି ନାହାନ୍ତି। ସତ୍ୟବାଦୀ ଯୁଗୀୟ ଚେତନା ଭିତରକୁ ଯଦି ଯାଉଛୁ ବା ସତ୍ୟବାଦୀ ଯୁଗ ଧାରା ଭିତରେ ଯଦି ଆମେ ଜାତୀୟତା କଥାକୁ ଦେଖୁଛୁ, କବି କିଭଳି ଭାବେ ବଡ଼ ସୁନ୍ଦର ଭାବରେ ଜାତୀୟ ଚେତନାକୁ ଏଠାରେ ଅଭିମନ୍ତ୍ରିତ କରିଛନ୍ତି, ଜାତୀୟ ଚେତନାକୁ ଏଠାରେ ଉପଲବ୍ଧି କରିଛନ୍ତି। ତାଙ୍କର ସମଗ୍ର କାବ୍ୟ ଜଗତକୁ ଯେତେବେଳେ ଆମେ ବିହଙ୍ଗାବଲୋକନ କରୁଛୁ, କେବଳ ଯେ ଖାଲି ଜାତୀୟତାର କଥା ପାଉନୁ, ପାଉଛୁ ସଂସ୍କାରର କଥା। ସେ ଜଣେ ମହାନ ଗଦ୍ୟକାର। ସେ ଯେଉଁ ଲେଖିଛନ୍ତି ମୋ ନିଶ, ଏକ ସଂସ୍କାର ଧର୍ମୀ ପ୍ରବନ୍ଧଟିଏ। କିଭଳି ଭାବେ ସମାଜକୁ ସଂସ୍କାରିତ କରିବା ପାଇଁ, ସମାଜକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏଇ ଲେଖକଙ୍କର ମଧ୍ୟ ଅବଦାନ ନିହିତ। ଏଇଠାରୁ ମନେ ହୁଏ ସତ୍ୟବାଦୀ ଯୁଗୀୟ ଚେତନାର କବି ହେଉଛନ୍ତି ଜଣେ ମହାମାନ୍ୟ ଯୋଗଜନ୍ମା ମହତ୍ ବ୍ୟକ୍ତି, ଯାହାଙ୍କ ଲେଖନୀ ସଂସ୍କାର ପାଇଁ, ଜାତୀୟତା ପାଇଁ ବା ଜନସାଧାରଣଙ୍କ ଶିକ୍ଷା ପାଇଁ ଉଦ୍ଦିଷ୍ଟ, ଯିଏକି ସତ୍ୟବାଦୀ ବନବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକତା କଲା ପରେ ଓଡ଼ିଆ ଜାତିକୁ ସମ୍ମାନ ଦେବା ସହ ଓଡ଼ିଆ ଜାତିକୁ ଶିକ୍ଷା ସଂସ୍କାର ଦେବାର ମହାନ ପ୍ରଚେଷ୍ଟାରେ ଅଭିମନ୍ତ୍ରିତ ଥିଲେ ଏବଂ ଶିଶୁମାନଙ୍କ ଗହଣରେ ଜଣେ ଆଦର୍ଶ ଶିକ୍ଷକ ଭାବେ ଆତ୍ମୀୟତା ବଢ଼ାଇ ବା ସ୍ନେହ ଦେଇ କିଭଳି ଭାବେ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ, ତା ସହ ଉତ୍କଳକୁ ଭଲ ପାଇଥିଲେ, ଉତ୍କଳର ଐତିହ୍ୟ, ଉତ୍କଳର କିମ୍ବଦନ୍ତୀ, ଉତ୍କଳର ଯେତେ ସବୁ ମହାନ ଗାରିମାମୟ କୀର୍ତ୍ତିକୁ ଭଲ ପାଇଥିବାର ସ୍ରଷ୍ଟା, ଭଲ ପାଇଥିବାର କବି ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଏ ଭିଡ଼ିଓରେ ଆମେ ପଣ୍ଡିତ ନୀଳକଣ୍ଠ ଦାସଙ୍କ କଥାକୁ ଉପସ୍ଥାପନ କଲୁ। ନିଶ୍ଚିତ ଭାବେ ଏ ସତ୍ୟବାଦୀ ଯୁଗୀୟ ଭାବଧାରାକୁ ନେଇ ଆଉ କେତେଜଣ କବି ଲେଖନୀ ଚାଳନା କରିଛନ୍ତି, ଏ ସମ୍ପର୍କରେ ଅନ୍ୟ ଜଣେ କବିଙ୍କୁ ମୁଁ ନେଇ ଆସିବି ଆସନ୍ତା ଭିଡ଼ିଓରେ ଏ ସତ୍ୟବାଦୀ ଯୁଗ ଧାରାରେ। ଧନ୍ୟବାଦ।